ଜୀବନର ଲମ୍ବା ରାସ୍ତାର ଦୋଛକିରେ ଦୁଇ ବନ୍ଧୁଙ୍କ ଆଲୋଚନା ସମାଲୋଚନା, ଦିଲୀପ ବାବୁ ଏବଂ ଶ୍ରୀକାନ୍ତ ବାବୁ। ଦିଲୀପ ବାବୁ, ଯାହାଙ୍କର ସହରୀ ଜୀବନ ଶଙ୍ଖ ମଲମଲ ପରି ଚିକ୍ ଚିକ୍ ମାରୁଥିବା ପଥରର ତିନି ମହଲା ଘର, ଏବଂ ଅନ୍ୟ ଜଣେ ହେଲେ ଶ୍ରୀକାନ୍ତ ବାବୁ, ସେଇ ମଫସଲି ଗାଁରେ ଝାଟିମାଟିର ଚକଟା କାଦୁଅରେ ଗଢ଼ା ଚାଳ ଛପର ମାଟିର ଘର। କିନ୍ତୁ ଦୁଇ ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ଉଚ୍ଚ କୋଟିର। ବହୁଦିନ ପରେ ଦିଲୀପ ବାବୁ ନିଜର ଜନ୍ମମାଟି ତଥା ନିଜ ଗାଁକୁ ବୁଲିବା ପାଇଁ ଆସିଥାନ୍ତି, ଯେଉଁଠିକି ପିଲାଦିନର ସେଇ ଅନ୍ତରଙ୍ଗ ବନ୍ଧୁ ଶ୍ରୀକାନ୍ତ ବାବୁ ରୁହନ୍ତି। ଦିଲୀପ ବାବୁ କହୁଛନ୍ତି, ଆରେ ଭାଇ, କାହିଁକି ଏ ଗାଁରେ ପଡ଼ି ରହିଛୁ? ଏ ଗାଁରେ ଅଛି କ'ଣ? ତୁ ଏତେ ଶିକ୍ଷିତ ହେଇକି ବି ମୂର୍ଖଙ୍କ ପରି ରହୁଛୁ। ସହରକୁ ଚାଲ, ଚାଖିବୁ ଜୀବନର ଅସଲି ମଜା। ଏତକ ଶୁଣି ଶ୍ରୀକାନ୍ତ ବାବୁ କହୁଛନ୍ତି, ଭାଇ, ମୂର୍ଖ ଆଉ ଶିକ୍ଷିତ, ହା ହା ହା, ମୂର୍ଖ ତ ସିଏ ଯିଏ ଜୀବନକୁ ଚିହ୍ନି ପାରେନି, ଜୀବନର ମର୍ମକୁ ପଢ଼ି ପାରେନି। ହେଲେ ମୁଁ ଜୀବନର ପ୍ରତିଟି ଅକ୍ଷରକୁ ତନ୍ନ ତନ୍ନ କରି ପଢ଼ିଛି ଆଉ ବୁଝିଛି ସହରୀ ଗାଉଁଲିର ଫରକ। ତୁମ ସହରୀ ଜୀବନରେ ଅଛି କ'ଣ? ଖାଲି ଟଙ୍କା। ଟଙ୍କା ପଛରେ ଦିନସାରା ଗୋଡ଼େଇ ଗୋଡ଼େଇ ଆସି ସନ୍ଧ୍ୟାରେ ନିର୍ଜୀବ ଶବ ପରି ବିଛଣାରେ ପଡ଼ିଯିବା। ଶୁଣ ଭାଇ, ଟଙ୍କା ତ ଜୀବନରେ ପ୍ରାଧାନ୍ୟ, ଟଙ୍କା ସମସ୍ତଙ୍କର ଆବଶ୍ୟକ। ହେଲେ ଟଙ୍କାକୁ ଛାଡ଼ି ଜୀବନରେ ବହୁତ କିଛି ପ୍ରକୃତିର ସୌନ୍ଦର୍ଯ୍ୟ ଭରି ରହିଛି। ହେଲେ ଟଙ୍କା ପଛରେ ଗୋଡ଼ାଉଥିବା ମଣିଷ ତାକୁ ଉପଭୋଗ କରିପାରେନି, କାରଣ ତାର ପ୍ରାଧାନ୍ୟ କେବଳ ଟଙ୍କା। ହଁ, କ'ଣ କହୁଥିଲୁ? ଜୀବନର ଅସଲି ମଜା। ଶଙ୍ଖ ମଲମଲ ମୁଗୁନି ପଥରରେ ତିଆରି ଘରେ ରହିଗଲେ ଜୀବନର ଅସଲି ମଜା ନଥାଏ। ଜୀବନର ଅସଲି ମଜା ତ ପ୍ରକୃତି ମାତାର ସୌନ୍ଦର୍ଯ୍ୟରେ ଥାଏ। ତୁ କେବେ ଦେଖିଛୁ ନବବିବାହିତା ବଧୂର କପାଳରେ ଗୋଲ ସିନ୍ଦୁର ଟୋପା ପରି ସକାଳର ସୂର୍ଯ୍ୟର ଉଦୟକୁ? କେବେ ଦେଖିଛୁ ଚାଷୀ ଭାଇଟିର କ୍ଷେତରେ ସୁନା ଫଳିଥିବାର ଦୃଶ୍ୟ? ନା କେବେ ଶୁଣିଛୁ ବୃକ୍ଷର ଶାଖାରେ ବସିଥିବା ରଙ୍ଗ ବେରଙ୍ଗ ପତଙ୍ଗମାନଙ୍କର ମିଠା ରାଗିଣୀର ସ୍ୱର, ଯେଉଁଥିରେ କି ଭରି ରହିଥାଏ ମନୋହର ମୂର୍ଚ୍ଛନା? ଏହିପରି ବାର୍ତ୍ତାଳାପ କରି କରି ଦୁଇ ବନ୍ଧୁ ଶ୍ରୀକାନ୍ତ ବାବୁଙ୍କ ଘର ପଛପଟ ପୋଖରୀ ପାଖ କ୍ଷେତ ନିକଟକୁ ଚାଲିଗଲେ ଏବଂ ଦିଲୀପ ବାବୁ ଆକାଶର ସପ୍ତରଙ୍ଗରେ ରଙ୍ଗାୟିତ ହୋଇଥିବା ଇନ୍ଦ୍ରଧନୁକୁ ଦେଖିବାର ଖୁସିରେ ଓ ପୋଖରୀର ଚତୁଃପାର୍ଶ୍ୱରେ ସବୁଜ କ୍ଷେତରେ ପୂରି ରହିଥିବା ଫସଲର ସୌନ୍ଦର୍ଯ୍ୟକୁ ଦେଖି ଖୁସିରେ ବିଭୋର ହୋଇ କହୁଛନ୍ତି, ଆରେ ଭାଇ, ଗାଁର ସୌନ୍ଦର୍ଯ୍ୟ ବହୁତ ବଢ଼ିଯାଇଛି। ଭାଇ, ଗାଁ ସବୁବେଳେ ଗାଁ, ଗାଁ ସର୍ବଦା ସୁନ୍ଦର। ଏଇ ଗାଁରେ ଜନ୍ମ ହୋଇ ଏଇ ଗାଁରେ ପଢ଼ିବା ଓ ଗାଁରେ ବଢ଼ିବା। ଭାଇ, ମାଛ ମାର୍କେଟରୁ କିଣିକି ଖାଇବା ଆଉ ପୋଖରୀରୁ ଧରିକି ଖାଇବାରେ ମଜା ବହୁତ ନିଆରା, ପୁରା ଅଲଗା ପ୍ରକାରର ଫରକ। କ'ଣ ନାହିଁ ଗାଁରେ? ପାଣିରୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ସବୁ ଏଇ ଗାଁରେ ଅଛି। ଗାଁକୁ ନେଇ ସହର, କିନ୍ତୁ ଆମେମାନେ ବର୍ତ୍ତମାନ ସମୟରେ ସହରରେ ରହିବା ପାଇଁ ବେଶୀ ପ୍ରଲୋଭିତ। ଗାଁରେ ରହି ସକାଳୁ ଉଠି ବାପା ମାଆଙ୍କ ମୁହଁକୁ ଦେଖିଦେଲେ ଜ୍ୱଳନ୍ତ ଭଗବାନଙ୍କ ଦର୍ଶନ ମିଳିଥାଏ। ତେଣୁ ସହର ଛାଡ଼ି ଗାଁକୁ ସମସ୍ତେ ଆପଣେଇବା ଦରକାର।